Welcome back to our Odisha biology exam preparation. ସମସ୍ତଙ୍କୁ ମୋର ସରି, ଭିଡ଼ିଓ ଆସିବା ବହୁତ ଲେଟ୍ ହେଇଗଲା। କାହିଁକି ମୋର ଏକ୍ଜାମ୍ ଚାଲିଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଦେନ୍ ଆମେ ପ୍ରିଭିୟସ୍ ଭିଡ଼ିଓରେ ଯଦି ସମସ୍ତେ ମନେ ରଖିଛ, ତାହେଲେ ପ୍ରିଭିୟସ୍ ଭିଡ଼ିଓରେ ଆମେ କନେକ୍ଟିଭ୍ ଟିସ୍ୟୁରେ ସ୍ପେଶାଲାଇଜଡ କନେକ୍ଟିଭ୍ ଟିସ୍ୟୁ ବୋନ୍ ପଢ଼ୁଥିଲେ, କିନ୍ତୁ ବୋନ୍ରେ କମ୍ପ୍ଲିଟ୍ ହେଇନଥିଲା। ତେଣୁ ଡେରି ନକରି ଆମେ ବୋନ୍ ଷ୍ଟାର୍ଟ କରିବା। ସେଥିପାଇଁ ଭିଡ଼ିଓଟିକୁ ସମସ୍ତେ କ'ଣ କରନ୍ତୁ? ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ତ ସମସ୍ତେ ସବସ୍କ୍ରାଇବ୍ କରିଥିବ। ଦେନ୍ ଆମେ ଟିକେ ଯିବା ପ୍ରିଭିୟସ୍ ଭିଡ଼ିଓରେ ଆମେ କେଉଁଠୁ ଛାଡ଼ିଥିଲେ। ପ୍ରିଭିୟସ୍ ଭିଡ଼ିଓରେ ଆମେ କନେକ୍ଟିଭ୍ ଟିସ୍ୟୁର ମେଟ୍ରିକ୍ସ ପଢ଼ି ଦେଇଥିଲେ, ମେଟ୍ରିକ୍ସ କମ୍ପ୍ଲିଟ୍ ହେଇଯାଇଥିଲା। କିନ୍ତୁ ମେଟ୍ରିକ୍ସ ପରେ କ'ଣ କ'ଣ ଆଉ ପଢ଼େଇବାର ବାକି ଅଛି? ମେଟ୍ରିକ୍ସ ପରେ ବାକି ଅଛି ଏଣ୍ଡୋଷ୍ଟିସିୟମ୍। ଏଣ୍ଡୋଷ୍ଟିସିୟମ୍ ବାକି ଅଛି ଆମର ପଢ଼େଇବା। ତେଣୁ ଏଣ୍ଡୋଷ୍ଟିସିୟମ୍ କ'ଣ ଗୋଟେ? ଏଣ୍ଡୋଷ୍ଟିସିୟମ୍ ଗୋଟେ ଲେୟାର। କୋଉଠି ଦେଖିବାକୁ ମିଳେ ନା, endosteum is the distinct layer, a thin inner layer of fibrous connective tissue and a layer of osteoblast. Fiber connective tissue and osteoblast ଭିତରେ ଗୋଟେ ଥିନ୍ ଲେୟାର ଦେଖିବାକୁ ମିଳେ। ଏ ଲେୟାରକୁ ଆମେ କ'ଣ କହୁ? ଏଣ୍ଡୋଷ୍ଟିସିୟମ୍। ଦେନ୍ ଆଉ ଗୋଟେ ରହିଯାଉଛି ବୋନ୍ ମେରୋ। ହେଲେ ବୋନ୍ ମେରୋ କ'ଣ ନା, ବୋନ୍ ମେରୋ ବୋନ୍ ଭିତରେ ଗୋଟେ କ୍ୟାଭିଟି ଦେଖିବାକୁ ମିଳେ, ଯେଉଁ କ୍ୟାଭିଟିରେ soft, semi solid, fatty neurovascular tissue present ଥାଏ। ତାହାକୁ ଆମେ କ'ଣ କହୁ? ବୋନ୍ ମେରୋ। ତାହେଲେ bone marrow cavity is filled with a soft, semi solid, fatty neurovascular tissue termed as bone marrow. ତାହାକୁ ଆମେ କ'ଣ କହିଥାଉ? ବୋନ୍ ମେରୋ। ତାହେଲେ ବୋନ୍ ମେରୋ କେତେ ପ୍ରକାର? ଟିପିକାଲି ଦେଖିବାକୁ ଗଲେ ବୋନ୍ ମେରୋ ମୁଖ୍ୟତଃ ଦୁଇ ପ୍ରକାର, red bone marrow and yellow bone marrow. Red bone marrow, it present in epiphysis and produce red bone capsules, mean red blood cell RBC, and white capsules means called white blood cell, means WBC. ତେଣୁ white blood cell WBC and RBC ର ଫର୍ମେସନ୍। କେବଳ ସେତିକି ନାଇଁ, ପ୍ଲେଟଲେଟ୍ ବି ଫର୍ମେସନ୍ କରିଥାଏ ରେଡ୍ ବ୍ଲଡ୍ ମାନେ bone marrow. Red bone marrow platelet ବି ଫର୍ମେସନ୍ କରିଥାଏ। ଦେନ୍ ୟେଲୋ ବୋନ୍ ମେରୋ ଫର୍ମେସନ୍ କ'ଣ କ'ଣ କାମରେ ଦିଏ ନା, ୟେଲୋ ବୋନ୍ ମେରୋ ମୁଖ୍ୟତଃ yellow colour, much fatty acid produce in blood capsules in emergency. In emergency କଣ୍ଡିସନରେ ବ୍ଲଡ କ୍ୟାପସୁଲ ଫର୍ମେସନ୍ କରେ। ବଟ୍ ସେ କହୁଛି yellow bone marrow may be replaced by the red bone marrow in anemia. ଯଦି କୌଣସି ବ୍ୟକ୍ତିର ଆନେମିଆ ଦେଖିବାକୁ ମିଳୁଛି, ମିନ୍ସ ବ୍ଲଡ ସର୍ଟେଜ ଦେଖିବାକୁ ମିଳୁଛି, ତାହେଲେ yellow bone marrow also convert the red bone marrow. ଆଜି ଆମେ ଦେଖିବା ଯାହାର ଆଜିର ମୁଖ୍ୟ ଟପିକ୍ ମସ୍କୁଲାର ଟିସ୍ୟୁ। ତେଣୁ ସମସ୍ତେ କହୁଛନ୍ତି କି ସାର୍, ଏହାର PDF କିପରି ମିଳିବ? PDF ତଳେ ଥିବା ଡିସ୍କ୍ରିପସନକୁ ଯାଆନ୍ତୁ, PDF ବୋଲି ଗୋଟେ ସେକ୍ସନ ଅଛି। PDF section ଆଗରେ ଗୋଟେ ଲିଙ୍କ ଅଛି, ଲିଙ୍କକୁ କ୍ଲିକ୍ କଲେ ଆପଣ PDF ପାଇପାରିବେ। ମସ୍କୁଲାର ଟିସ୍ୟୁ କ'ଣ ନା, muscular tissue is the develop from mesoderm. ଆମେ ଜାଣିଛେ ଆମର ତିନୋଟି ଜର୍ମ ଲେୟାର ଅଛି, ଏକ୍ଟୋଡର୍ମ, ମେଜୋଡର୍ମ ଆଣ୍ଡ ଏକ୍ଟୋଡର୍ମ। ଏକ୍ଟୋଡର୍ମ କ'ଣ ନା, ଆଉଟର ଲେୟାରକୁ ଆମେ କହୁ ଏକ୍ଟୋଡର୍ମ, ମିଡିଲ ଲେୟାରକୁ ଆମେ କହୁ ମେଜୋଡର୍ମ ଆଣ୍ଡ ଏଣ୍ଡ ଲେୟାରକୁ ଆମେ କହୁ ଏଣ୍ଡୋଡର୍ମ। ଆମର ମିଡିଲ ଲେୟାରର ମେଜୋଡର୍ମରୁ ହିଁ ତିଆରି ହେଇଛି କିଏ? Muscular tissue. Iris muscle of eye develop from the ectoderm. କିନ୍ତୁ ଆଇରିସ୍ ମସଲରେ ଥିବା ମସଲ ଡେଭଲପମେଣ୍ଟ କୋଉଠି ହେଇଛି ନା, ଏକ୍ଟୋଡର୍ମରୁ ଡେଭଲପମେଣ୍ଟ ହେଇଛି। ଦେନ୍ କେତେ ପ୍ରକାରର ମସ୍କୁଲାର ଟିସ୍ୟୁ ଦେଖିବାକୁ ମିଳେ? ହାର୍ଟରେ ଥିବାରୁ ତା ନାଁ ଦେଲା କାର୍ଡିଆକ ମସଲ। ଯେଟା ହୋଲୋ ଇଣ୍ଟେଷ୍ଟାଇନରେ ଦେଖିବାକୁ ମିଳେ ତାହାକୁ ଆମେ କହୁ ସ୍ମୁଥ ମସଲ ଏବଂ ସ୍କେଲିଟନରେ ଦେଖିବାକୁ ମିଳିଲେ ଆମେ ତାକୁ କହୁ ସ୍କେଲିଟାଲ ମସଲ। ଏବେ ଦେଖିବା ସ୍କେଲିଟାଲ ମସଲ କ'ଣ ନା, skeletal muscle is closely attached to the skeleton ବା ବୋନ୍। ଯାହାକି ସ୍କେଲିଟାଲ ସହିତ ଆଟାଚ ହେଇଥିବାରୁ ତାକୁ ଆମେ କ'ଣ ଦହୁ? Skeletal muscle. It is found in the muscle of limbs.
ତେଣୁ ଆକୁ କୋଉଠି ଦେଖିବାକୁ ମିଳେ? ଲିମ୍ସର ମସଲରେ ବି ମଧ୍ୟ ଦେଖିବାକୁ ମିଳେ, ବଡିର ୱାଲରେ ବି ମଧ୍ୟ ଦେଖିବାକୁ ମିଳେ, ଟଙ୍ଗସରେ ବି ଦେଖିବାକୁ ମିଳେ ଏଣ୍ଡ ଫ୍ୟାରିଙ୍ଗସରେ ବି ଏହାକୁ ଦେଖିବାକୁ ମିଳେ ଏବଂ beginning oesophagus and under control the animal will. ବୁଝିହେଲା? ଇଚ୍ ମାନେ skeletal muscle consist of numbers of muscle fiber. ପ୍ରତ୍ୟେକ ମସ୍କୁଲାର ବା muscle, skeletal muscle number of muscular fiber ବା ମସଲ ଫାଇବରରୁ କ'ଣ ହେଇଛି? ତିଆରି ହେଇଛି। ଏଟା ହେଉଛି ଗୋଟେ ମସଲ ଫାଇବର। ଏଇ ପ୍ରତି ମସଲ ଫାଇବରରୁ ତିଆରି ହେଇଛି କିଏ? Skeletal muscle. Each muscle fiber is an elongated cell. ତା ସେଲ୍ ଦେଖିବାକୁ କିପରି? ଲମ୍ବାଳିଆ, ଲମ୍ବା, elongated, which is means multinucleated. ତମର ମସଲ ଫାଇବର ହେଉଛି multinucleated. Its membrane is called sarcolemma. ତା ମେମ୍ବ୍ରେନ୍କୁ ଆମେ କ'ଣ କହିବା? Sarcolemma. Each muscle fiber consist many myofibrils. ପ୍ରତି ମସଲ ମାୟୋଫାଇବ୍ରିଲ ଦ୍ୱାରା କ'ଣ ହେଇଛି? ତିଆରି ହେଇଛି। ଅନେକ ଗୁଡ଼ିଏ ମାୟୋଫାଇବ୍ରିଲ ଯୋଡ଼ିକି ମସଲ ତିଆରି କରିଛନ୍ତି। A myofibril has dark and light band. ପ୍ରତି ମାୟୋଫାଇବ୍ରିଲ ଭିତରେ dark band and light band ଦେଖିବାକୁ ମିଳେ। ଏଟା ହେଉଛି dark band, then light band, then dark band, then light band. ଏଭଳିଆ ଡାର୍କ ଆଣ୍ଡ ଲାଇଟ୍ ବ୍ୟାଣ୍ଡ ଦେଖିବାକୁ ମିଳେ। ସେ କହୁଛି dark band also called A band. Dark ବ୍ୟାଣ୍ଡକୁ ଆମେ କ'ଣ କହିଥାଉ? ଏ ବ୍ୟାଣ୍ଡ। ଦେଖିବା, ଏଇ ଯେଉଁ ଡାର୍କ ବ୍ୟାଣ୍ଡ, ପେନ୍ ୟୁଜ୍ କରୁଛି। ଦେନ୍ ଏଇ ଯେଉଁ ଡାର୍କ ବ୍ୟାଣ୍ଡ, ଏଇ ଡାର୍କ ବ୍ୟାଣ୍ଡ, ଦେନ୍ ଏଇ ଡାର୍କ ବ୍ୟାଣ୍ଡ, ଏଇ ଡାର୍କ ବ୍ୟାଣ୍ଡକୁ ଆମେ କ'ଣ କହିଥାଉ? A band. Then light band also called I band. ତେଣୁ ଲାଇଟ୍ ବ୍ୟାଣ୍ଡକୁ ଆମେ କ'ଣ କହିଥାଉ? I band. Each I band has its center, means light band ଭିତରେ ଗୋଟେ ସେଣ୍ଟର ଅଛି। ଦେଖ, ଏଟା ଡାର୍କ ବ୍ୟାଣ୍ଡ, ଡାର୍କ, ଆଉ ଗୋଟେ କଲର ନେବା ରହିଥାଉ, dark, light, dark, light, dark, light. ସେ କହିଛି means each light band has at its center and dark membrane called is Z line. ତାକୁ ଆମେ କ'ଣ କହୁ? ଏଇ ଦେଖ, ଏଇ ଯୋଉ ୟେଲୋ କଲର ଲାଇନକୁ ଆମେ କ'ଣ କହୁ? ଜେଡ୍ ଲାଇନ୍ ହେଲା। The part of the myofibrils between two Z line called sarcomere. ଦୁଇଟି Z line ଭିତରେ ମାୟୋଫାଇବ୍ରିଲକୁ କହିବା sarcomere. Thus each sarcomere is a bundle of thick, thin myofilament. ପ୍ରତି ସାର୍କୋମିୟର ଭିତରେ thick and thin myofilament ମାନେ ପ୍ରେଜେଣ୍ଟ ଥାନ୍ତି। The thick filament consist many of myosin protein. କୋଉ ପ୍ରୋଟିନ୍ ଦେଖିବାକୁ ମିଳେ ଡାର୍କ ବ୍ୟାଣ୍ଡରେ? ମାୟୋସିନ୍ ନାମକ ପ୍ରୋଟିନ୍ ଦେଖିବାକୁ ମିଳେ। ଏଣ୍ଡ ଥିନ୍ ବ୍ୟାଣ୍ଡରେ ବା ଥିନ୍ ଫିଲାମେଣ୍ଟରେ ଆକ୍ଟିନ୍, ଟ୍ରୋପୋମାୟୋସିନ୍ ଏଣ୍ଡ ଟ୍ରୋପୋନିନ୍ ନାମକ ପ୍ରୋଟିନ୍ ଦେଖିବାକୁ ମିଳେ। Then smooth muscle. Smooth muscle କ'ଣ ନା ଏଟା ହେଉଛି ସ୍ମୁଥ, ଏ ହେଉଛି ସ୍ମୁଥ। କୋଉଠି ଦେଖିବାକୁ ମିଳେ? It is also found oesophagus, stomach, intestine, lungs, urogenital tract, urinary bladder, blood vessel, iris of the eye and dermis of the skin, erector pili muscle of the hair. ତାହେଲେ ସ୍ମୁଥ ମସଲ କ'ଣ କାମ କରେ? ଏ ଇନଭଲ୍ୟୁଣ୍ଟାରୀ ଇନ୍ ଫଙ୍କସନ୍। ଆର ଫଙ୍କସନ୍ କିପରି? ଇନଭଲ୍ୟୁଣ୍ଟାରୀ। ଫଙ୍କସନାଲି ସ୍ମୁଥ ମସଲ ଦୁଇ ପ୍ରକାର: single unit smooth muscle, multiple unit smooth muscle. Single unit also found in the hollow visceral organ like gastrointestinal tract, ଯୋଉଟା ଆମେ କହୁଛୁ ମାଉଥ ଠାରୁ ଆନସ୍ ପର୍ଯ୍ୟନ୍ତ ଟ୍ରାକ୍କୁ ଆମେ କହୁ GI tract ବା ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟିନାଲ ଟ୍ରାକ୍, ତାକୁ GI tract ବୋଲି କୁହାଯାଏ, ଆଣ୍ଡ ୟୁରିନାରୀ ବ୍ଲାଡରରେ ଦେଖିବାକୁ ମିଳେ। But multiple unit smooth muscle also found erector pili muscle of the skin dermis, ciliary muscle of the eye and muscle of the wall of the large blood vessel. ତାହେଲେ ମେନଲି ସିଙ୍ଗଲ ୟୁନିଟ୍ ହଲୋରେ ଦେଖିବାକୁ ମିଳେ ଆଣ୍ଡ ମଲ୍ଟିପୁଲ ୟୁନିଟ୍ କୋଉଠି ଦେଖିବାକୁ ମିଳେ? ମସଲ ଦେଖିବାକୁ ସ୍କିନ୍ ଡର୍ମିସରେ, ଆଇରେ, ବ୍ଲଡ ଭେସେଲରେ ଦେଖିବାକୁ ମିଳେ। ଦେନ୍ ଆସିବା cardiac muscle. It is also found in the heart. This muscle is found the wall of heart. Heart ରେ ଦେଖିବାକୁ ମିଳେ and has very rich blood supply. ତାର କାମ କ'ଣ ନା ବ୍ଲଡ ସପ୍ଲାଇକୁ ଅଧିକ କରିବା, ଭେରି ରିଚ୍ କରିବା। Cardiac muscle is uninucleated. Cardiac muscle ହେଉଛି କିପରି ନା ୟୁନିନ୍ୟୁକ୍ଲିଏଟେଡ୍, ଇନଭଲ୍ୟୁଣ୍ଟାରୀ। କାର୍ଡିଆକ ମସଲ ଭଲ୍ୟୁଣ୍ଟାରୀ ତ କଣ୍ଟ୍ରୋଲ ହବନି, ଇନଭଲ୍ୟୁଣ୍ଟାରୀ କାହା ଦ୍ୱାରା କଣ୍ଟ୍ରୋଲ ହବ ଆମେ ପରେ ଦେଖିବା। Divided at the place by the intercalated discs. The fiber have some lateral branches, ଯାହାକୁ ଆମେ କ'ଣ କହୁ? କ୍ରସ୍ ବ୍ରିଜେସ୍, କ୍ରସ୍ ବ୍ରିଜ। ତାକୁ ଆମେ କ'ଣ କହୁ? କ୍ରସ୍ ବ୍ରିଜ। ସେଇଭଳିଆ ଦେଖିବା ବ୍ରାଞ୍ଚ ସବୁ ଦେଖିବାକୁ ମିଳେ, ତାକୁ କହିବା ଆମେ cross bridge. It supply with both central and autonomous nervous system. ଏ ଯୋଉ ଇନଭଲ୍ୟୁଣ୍ଟାରୀ କଣ୍ଟ୍ରୋଲ ହବ, କାହା କାହା ଥ୍ରୁରେ କଣ୍ଟ୍ରୋଲ ହବ? Autonomous nervous system and central CNS and ANS ଦ୍ୱାରା କଣ୍ଟ୍ରୋଲ ହବ and not under the control will be the of the animal. Animal ଦ୍ୱାରା ତ କଣ୍ଟ୍ରୋଲ ହେବ ନାହିଁ। However, this muscle never get fatigued. It has the property to contraction even when it is isolated from the body temporarily. ତାର କାମ ହେଉଛି କ'ଣ? ଆଇସୋଲେଟେଡ ହବ, ଯଦି ବଡିରୁ ଅଲଗା କରିବ, ତା କାମ କ'ଣ? କଣ୍ଟ୍ରାକ୍ସନ କରିବ, ମାନେ ସଂକୁଚନ ଏବଂ ପ୍ରସାରଣ କରିବ। ଯଦି ଚାହେଁ ସେ ବଡିର ବାହାରେ ରହିଲେ ବି ତା କାମ କଣ୍ଟ୍ରାକ୍ସନ କରିବ। ତାହେଲେ କଣ୍ଟ୍ରାକ୍ସନ କରିବା ପାଇଁ କ'ଣ ଦରକାର? Impulsion. It means cardiac impulse originated from the SA node ବା SA node, sinoatrial node, ଯାହାକି ତମର ହାର୍ଟରେ ପ୍ରେଜେଣ୍ଟ ଅଛି, SA node and AV node. ବୁଝିହେଲା? ଏ ହେଉଛି କାହାର କଥା? ମସ୍କୁଲାର ଟିସ୍ୟୁ କଥା, ଯାହାକି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚେନ୍, ଯାହାକି ତମର ପରୀକ୍ଷାରେ ପଡ଼ିବ ହିଁ ପଡ଼ିବ। ନେକ୍ସଟ କ୍ଲାସରେ ପାର୍ଟ 4ରେ ଆମେ ପଢ଼ିବା ହ୍ୟୁମାନ ନ୍ୟୁରାଲ ସିଷ୍ଟମ। ତେଣୁ ସମସ୍ତେ ନେକ୍ସଟ ଭିଡ଼ିଓ ପାଇଁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଟପିକ୍ର କିଛି ବି ଡାଉଟ୍ ଥାଏ, ତେବେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରନ୍ତୁ। ନେକ୍ସଟ ଭିଡ଼ିଓରେ ନ୍ୟୁରାଲ କଣ୍ଟ୍ରୋଲ କୋଅର୍ଡିନେସନରେ ଆମେ ମସଲର ଯାହା ବି ଡାଉଟ୍ ଅଛି କ୍ଲିୟର କରିଦେବା। Thank you. Jay Jagannath.